ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ହେଉଛି ମନୋଜ। ତ ଫ୍ରେଣ୍ଡସ୍, ଆଜି ଆମେ 5 ଜଣ ବୁଲିବା ପାଇଁ ଯାଉଛୁ। ତ ମୁଁ, ଭାଇ, ଭାଉଜ, ବାପା ଆଉ ଗୁଲୁ ଯାଉଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ତ ଆମେ ଯାଉଛୁ ଲେପାକ୍ଷୀ ମନ୍ଦିର। ତ ଲେପାକ୍ଷୀ ମନ୍ଦିରର ସମ୍ପୂର୍ଣ୍ଣ ହିଷ୍ଟ୍ରି ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି ବାଟ ଆସି ସାରିବା ପରେ ଟିକେ ରେଷ୍ଟ ନେଲୁ ଏଠି। ରେଷ୍ଟ ନେଲା ପରେ ଭାଉଜ ଏଠି ଚିପ୍ସ ଖାଉଛି, ତା ସହିତ ମୁଁ ବି ମଧ୍ୟ ଚିପ୍ସ ଆଣିକିରି ଖାଉଥିଲି। ଖାଇଲା ଭିତରେ ମୁଁ ବି ଭାବିଲି ଆପଣମାନଙ୍କୁ ଭିଡ଼ିଓଟି କରିକି ଟିକେ ଦେଖାଇଦିଏ। ତ ରେଷ୍ଟ ନେଲା ଭିତରେ ଏଠି ଦେଖିପାରୁଥିବେ, ଦୁଇଟା କୁକୁର ଛୁଆ ଆସିକିରି ପହଞ୍ଚିଗଲେ। ତାପରେ ସେ କୁକୁର ଛୁଆ ଦୁଇଟାକୁ ମୁଁ ଖୁସିର ଚିପ୍ସ ଦେଲି ଖାଇବା ପାଇଁ। ତ ଚିପ୍ସ ଖାଇତେ ଦେଉ ଦେଉ ତାପରେ ଦେଖିଲି ତା ମା ମଧ୍ୟ ସେଠି ଆଗରେ ଶୋଇଥିଲା। ତା ମାଆକୁ ମଧ୍ୟ ଚିପ୍ସ ଦେଲି, ତା ମା ମଧ୍ୟ ଖାଇଲା। ଖାଇଲା ପରେ ଏଇ ଯେଉଁ ଛୋଟ କୁକୁର ଛୁଆଟି ଯାଇକି ତା ମାଆକୁ ଡାକିଲା। ତା ମା ମଧ୍ୟ ଆସିଲା ଉଠିକିରି। ଉଠିକି ଆସିଲା ଭିତରେ ତାପରେ ପୁଣି କ'ଣ କଲୁ, କିଛି ସମୟ ରେଷ୍ଟ ପରେ ତାପରେ ବହୁତ ଭଲ ଲାଗିଲା କୁକୁର ଛୁଆଙ୍କ ସହିତ ମିଶିକିରି। ତାପରେ ପୁଣି ଆଗକୁ ଆମେ ବଢ଼ିଲୁ। ପୁଣି କିଛି ବାଟ ଆସିବା ପରେ ଏଠୁ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ବାପା, ଭାଇ, ଭାଉଜ ସମସ୍ତେ ଚା ଆଉ ବନ୍ ଖାଇଲେ। ଖାଇଲା ଭିତରେ ବାପା ଏଠି ଗୁଲୁକୁ ଯାଚୁଛନ୍ତି ବନ୍ ଖାଇବା ପାଇଁ। ତ ବନ୍ ଚା ଖାଇଯିବା ପରେ ତାପରେ ମୋତେ ଭଲ ଲାଗିଲାନି। ମୁଁ ମଧ୍ୟ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣ୍ଟିକୁ କହିଲି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିଅନ୍ତୁ। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଲି, ଆଣିକି ପିଇଲି। ପିଇକି ପୁଣି ଆଗକୁ ଆମେ ବଢ଼ିଲୁ। କିଛି ବାଟ ଆସିଲା ପରେ ଆମେ ଯାଇକରି ପାଖାପାଖି ପହଞ୍ଚିଗଲୁ। ପହଞ୍ଚି ସାରିବା ପରେ ଆପଣମାନେ ଦେଖିଥିବେ, ଏଠି ଗରୁଡ଼ ପକ୍ଷୀ ଦେଖାଯାଉଛି। ତ ଗରୁଡ଼ ପକ୍ଷୀ ଏଠି କାହିଁକି ଅଛି, ତ ମୁଁ ଆପଣମାନଙ୍କୁ କହୁଛି। ତ ଯେତେବେଳେ ରାବଣ ସୀତାମାତାଙ୍କୁ ନେଇକି ଯାଉଥିଲା ଲଙ୍କାକୁ, ନେଲାବେଳେ ଏଇଠି ଗରୁଡ଼ ପକ୍ଷୀ ରାବଣ ସହିତ ଯୁଦ୍ଧ କରିଥିଲା। ଯୁଦ୍ଧ କରିବା ପରେ ସେ ଯେତେବେଳେ ରାବଣ ଯେଉଁ ଗରୁଡ଼ ପକ୍ଷୀର ଡେଣାକୁ କାଟି ଦେଇଥିଲେ, ତ ଏଇଠି ହିଁ ଗରୁଡ଼ ପକ୍ଷୀ ପଡ଼ିଯାଇଥିଲେ। ଆଉ ତା ସହିତ କିଛି ମାନ୍ୟତା ଅଛି କି ଯେତେବେଳେ ଗରୁଡ଼ ପକ୍ଷୀ ପଡ଼ିଯିବା ପରେ ରାମଚନ୍ଦ୍ର ଯେତେବେଳେ ବୁଲି ବୁଲି ଆସିଥିଲେ, ତ ଏଇଠି ହିଁ ଗରୁଡ଼ ପକ୍ଷୀ ରାମଚନ୍ଦ୍ରଙ୍କୁ ସୀତାମାତାଙ୍କର ଠିକଣା ବତେଇଥିଲେ ଯେ ସୀତାମାତା ଏଇପଟରେ ହିଁ ଯାଇଛନ୍ତି। ତ ତାହା ଷ୍ଟୋରି ହେଉଛି ଏଇଠି ହିଁ ସୁରୁ ହେଇଥିଲା। କିଛି ବାଟ ଆସିକି ପହଞ୍ଚିବା ପରେ ଏଠି ଦେଖିବାକୁ ପୁଣି ମିଳିଲା ଜଣେ ଆର୍ଟିଷ୍ଟ ଆର୍ଟ କରୁଛନ୍ତି। ତ ଆପଣଙ୍କ ଫଟୋ ମଧ୍ୟ ଆର୍ଟ କରିପାରିବେ। ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ବସିଛି, ତାର ଫେସ୍ କଟିଂ ଯାହା ତାକୁ ସେଇଟା ହିଁ ଦେଖିକିରି ସେ ଆର୍ଟ କରୁଛନ୍ତି। ତ ମୋର ଆଶା ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ବୁଲନ୍ତୁ, ବୁଲିବା ସହିତ ଏଇଠି ମଧ୍ୟ ଆର୍ଟ କରନ୍ତୁ। ତ ଗୋଟିଏ ଆର୍ଟର ମୂଲ୍ୟ ହେଲା 300 ଟଙ୍କା। ତ ଆପଣମାନେ ମଧ୍ୟ ଆର୍ଟ କରିପାରିବେ ଆସିକିରି। ଆଉ ବହୁତ ସୁନ୍ଦର ଆର୍ଟ କରୁଛନ୍ତି। ଦେଖୁଥିବେ, ଆର୍ଟଟି ସମ୍ପୂର୍ଣ୍ଣ ଧୀରେ ଧୀରେ କ୍ଲିଅର ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ ଛୁଆଟିର ଫେସ୍ ସହିତ ଏ ଯେଉଁ ଆର୍ଟର ଫେସ୍ଟି ବହୁତ ସୁନ୍ଦର ଲାଗୁଛି। ତାପରେ ବାପା କହିଲେ କି ମୁଁ ବି ମଧ୍ୟ ଆର୍ଟ କରିବି, ସେଥିପାଇଁ ଯାଇକି ବାପା ବସିଗଲେ ଚେୟାରରେ। ବସିଲା ପରେ ତାଙ୍କର ମଧ୍ୟ ଆର୍ଟ ବି କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବାପାଙ୍କର ଫେସ୍ କଟିଂ ଯାହା, ସେ ମଧ୍ୟ ସେଇଭଳି ଟାଇପ୍ର ହିଁ କରୁଛନ୍ତି ଆର୍ଟ। ତ ଚାଲନ୍ତୁ, ଆର୍ଟଟି କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଆର୍ଟଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବାପାଙ୍କର ଫେସ୍ ୱିଥ୍ ଆର୍ଟ କରିଛନ୍ତି ଯେଉଁ ସେ ଫେସ୍। ତାପରେ କିଛି ବାଟ ଗଲା ପରେ ଏଠି ଆପଣ ଦେଖିପାରୁଥିବେ, ମାତା ସୀତାଙ୍କର ପାଦ ଚିହ୍ନ ଏଠି ସ୍ଥାପନ ହେଇଛି, ଦେଖିପାରୁଥିବେ। ତାପରେ ଗରୁଡ଼ ପକ୍ଷୀ ବି ମଧ୍ୟ ପଥର ଉପରେ ଅଛନ୍ତି, ତାହା ମଧ୍ୟ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ତାପରେ ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଦେଖା ହେଉଥିବ କି ନାହିଁ, କିନ୍ତୁ ଏଠି ଦେଖିପାରୁଥିବେ ନନ୍ଦୀ ଅଛନ୍ତି। ଆଗରେ ଯେଉଁ ଦେଖିପାରୁଥିବେ, ଏଠି ଯେଉଁ ମନ୍ଦିର ଦିଶୁଛି, ସେ ମନ୍ଦିର ହେଉଛି ବୀରଭଦ୍ର ମନ୍ଦିର। ଯେଉଁ ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠୁ ବୁଲିକି ଗଲା ପରେ ବୀରଭଦ୍ର ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ଇଏ ଗଲୁ, ଭାଇ ଦୌଡ଼ି ଦୌଡ଼ି ପଳାଉଛି। ତାପରେ ଦେଖିପାରୁଥିବେ କିଛି ବୀରଭଦ୍ର ମନ୍ଦିରର ସାମ୍ନାର ଏମିତି ହିଁ କିଛି ଫ୍ରଣ୍ଟର ଦୃଶ୍ୟ। ତ ଚପଲ ଆପଣମାନେ ଭିତରକୁ ଆଲାଉଡ଼ ନାହିଁ, ଆପଣ ସାଇଡ଼୍ରେ ଚପଲ ରଖିପାରିବେ। ଚପଲ ମଧ୍ୟ ଆମେ ରଖିଲୁ, ରଖିକି ଭିତରକୁ ଗଲୁ। ଗଲା ପରେ ଏଠି କିଛି ଦର୍ଶନ ଏମିତି କଲୁ। ଭିତରକୁ ଆସିବା ପରେ ଯଦି ଆପଣମାନେ ନଡ଼ିଆ ଆଣୁଛନ୍ତି, ତ ଏଠି ଟିକେଟ୍ କାଟିବାକୁ ପଡ଼ିବ। ତ ଆମେ ମଧ୍ୟ ଟିକେଟ୍ କାଟିଲୁ। ଟିକେଟ୍ କାଟିକି ଭିତରକୁ ଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ ବୀରଭଦ୍ରଙ୍କର ମୂର୍ତ୍ତି ଅଛି। ତ ସେଠି କ୍ଲିଅର ଆସୁଛି କି ନାହିଁ, କାରଣ ଏଠି ଯେଉଁ ନନା ଥିଲେ, ସେ ନନା କହିଲେ କି ମୋବାଇଲ ୟୁଜ୍ ନାହିଁ, ଭିଡ଼ିଓ ଏଠି କରିପାରିବେନି ବୋଲିକିରି, ଯାହାଫଳରେ କି ମୁଁ ଭିଡ଼ିଓ ଆପଣଙ୍କୁ କରିଦେଇଥିଲି। ତ ଆପଣମାନେ ଏଠି ଦେଖିପାରୁଥିବେ। ଏ ଯେଉଁ ମନ୍ଦିରର ରହସ୍ୟ ଏଠି ଆପଣମାନଙ୍କୁ ମୁଁ କହିଦେଉଛି। ତ ଏଇ ଯେଉଁ ମନ୍ଦିରକୁ ବୀରଭଦ୍ର ମନ୍ଦିର ବୋଲିକିରି ବି ଜାଣନ୍ତି, ତା ସହିତ ୟାକୁ ମଧ୍ୟ ହ୍ୟାଙ୍ଗିଂ ପିଲର ବୋଲିକିରି ମନ୍ଦିର ବୋଲିକିରି ଜାଣନ୍ତି। ତ ଏଠି ଯେଉଁ ମନ୍ଦିରରେ 74ଟି ପିଲର ରହିଛି, ଯାହା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ପିଲରଟି ରହିଛି, ତଳୁ ପିଲରଟି 1 ଇଞ୍ଚ ଉପରେ ରହିଛି, ଯାହାକୁ ହ୍ୟାଙ୍ଗିଂ ପିଲର ବୋଲିକିରି କହୁଥିଲେ।
ତ ଏଇଟା ହିଁ ହ୍ୟାଙ୍ଗିଂ ପିଲର। ତ ଆପଣମାନେ ଦେଖିପାରୁଥିବେ, ଏଠି କପଡ଼ା ପୁରଉଛନ୍ତି, ପୁରେଇ ଚେକ୍ କରୁଛନ୍ତି। ତ ଆପଣମାନେ ମଧ୍ୟ ଆସନ୍ତୁ, ଏଠି ଆସିକିରି ଚେକ୍ କରନ୍ତୁ ଏମିତି। ଆଉ କପଡ଼ା ପୁରେଇବା ପରେ ଆପଣଙ୍କ ମାନ୍ୟତା ଏଠି କିଛି ଅଛି କି ଯାହା ଶୁଭ ଆପଣ ମିଳିବ। ତ ତେଣୁକରି ଆପଣମାନେ ମଧ୍ୟ ଆସନ୍ତୁ, ଆସିକିରି ଏମିତି କପଡ଼ା ପୁରାନ୍ତୁ। ବୁଲି ସାରିଲୁ। ବୁଲି ସାରିବା ପରେ ପୁଣି ଆମେ ଆମ ଘରକୁ ଫେରିଲୁ। ତ ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ଗୋଟେ କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।